ଗିରଫ ହେଲେ ବହୁ କୁଖ୍ୟାତ ଅପରାଧୀ, ଜବତ ହେଲା ମାଉଜର। ଭଞ୍ଜନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ବିଭିନ୍ନ ଅପରାଧିକ ଘଟଣା। କେତେବେଳେ ମନ୍ଦିରରୁ ଚୋରି ତ କେତେବେଳେ ଲୁଟ୍, ହତ୍ୟା ଭଳି ସଙ୍ଗୀନ ଅପରାଧ ତ କେତେବେଳେ ଗଞ୍ଜେଇ ମଦ ଭଳି ମାଦକ ଦ୍ରବ୍ୟ, କିନ୍ତୁ ଏସବୁରେ ଲାଗିଛି ରୋକ। ଭଞ୍ଜନଗର ଥାନାକୁ ନୂତନ ଥାନା ଅଧିକାରୀ ଭାବେ ଜୀବନାନନ୍ଦ ଜେନା ଯୋଗଦେବା ପରେ ଛନକା ପଶିଛି ଅପରାଧୀଙ୍କ ମଧ୍ୟରେ। ନୂତନ ଥାନା ଅଧିକାରୀ ନିଜର ବୁଦ୍ଧି ବଳରେ ମନ୍ଦିର ଲୁଟ୍ କରୁଥିବା ଚୋରକୁ ଧରିଛନ୍ତି। ସେହିପରି ମାଦକ ଦ୍ରବ୍ୟ ଚାଲାଣକାରୀଙ୍କୁ ନିଜ ଟିମ୍ ଦ୍ୱାରା ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି। ସେହିପରି ଆଜି ଚୋରା ବନ୍ଧୁକ ରଖିବା ଏବଂ ସହଯୋଗ କରିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ପିସ୍ତଲ, ବନ୍ଧୁକ, ଦୁଇଟି ଖେଳନା ବନ୍ଧୁକ ସହ 15 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ଏହା ସହ ଖଣ୍ଡା କାତି ମଧ୍ୟ ଜବତ ହୋଇଛି। ଏହି ଅପରାଧୀମାନେ ଦାଦାବଟି, ଡକାୟତ, ଲୁଟ୍ କରିବାରେ ଏହି ବନ୍ଧୁକ ସବୁକୁ ବ୍ୟବହାର କରୁଥିଲେ। ତେଣୁ ସେମାନଙ୍କୁ ଧରିବା ପାଇଁ ଗଞ୍ଜାମ ପୋଲିସ ଓ ଭଞ୍ଜନଗର ପୋଲିସ ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା ଓ ଭଞ୍ଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଥିଲା। ଏହି ଅପରାଧୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏହି ଅପରାଧୀମାନେ ହେଲେ ଭଞ୍ଜନଗର ନିକଟ ଅଗଝୋଳ ଗ୍ରାମର ଦିବ୍ୟଙ୍ଗ ଆରୁଖ, ଭଞ୍ଜନଗର ଲଣ୍ଡେଇ ସାହିର ସଂଗ୍ରାମ କିଶୋର ଭୂୟାଁ, ସୁନୀଲ କୁମାର ସାବତ, ଜାମପଲ୍ଲୀ ବେଲଗଣ୍ଠାର ବ୍ରଜମୋହନ ସାହୁ, ବିଞ୍ଜିଗିରିର ଟୁକୁନା ପାତ୍ର, କଇଣ୍ଡି ଗ୍ରାମର ଅନିଲ ବେହେରା, ଭଞ୍ଜନଗର ଲାଲାସିଂ ଗ୍ରାମର ସନାତନ ପ୍ରଧାନ, ଜିଲୁଣ୍ଡି ଗ୍ରାମର ବାଦଲ ସାହୁ, ନୟାପଲ୍ଲୀ ଭୁବନେଶ୍ୱରର ସରୋଜ ଦାସ। ତେଣୁ ଏଠାରେ ନିଶ୍ଚିତ ଭାବେ କହିବାକୁ ଗଲେ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳର ଅପରାଧୀମାନଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଭଞ୍ଜନଗର ଜନସାଧାରଣ ନିର୍ଭୟରେ ରହୁଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ହଁ, ଆଜି ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅପରେସନ୍ କ୍ଲିନ୍ ଚାଲିଛି ବେଆଇନ ଯେଉଁ ବନ୍ଧୁକ ଚାଲାଣ ବିରୁଦ୍ଧରେ ଏବଂ ସେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଭଞ୍ଜନଗର ଏବଂ ତାଙ୍କର ତାର ସ୍ୱତନ୍ତ୍ର ଟିମ୍ ଗତକାଲି 26/5/2025ରେ ପେଟ୍ରୋଲିଂ କରୁଥିବା ସମୟରେ ମାନେ ସନ୍ଦେହବଶତଃ ଚାରି ଜଣଙ୍କୁ ସେମାନେ ଆପ୍ରେହେଣ୍ଡ କଲେ। ଚାରି ଜଣଙ୍କ ପାଖରୁ ତାଙ୍କର ଆର୍ମସ ବି ରିକଭରି ହେଲା ଏବଂ ତାଙ୍କର ଆଉ ଅନ୍ୟ ସହଯୋଗୀ ବି ଆଉ ଟୋଟାଲ୍ ଆହୁରି ପାଞ୍ଚ ଜଣ ତାଙ୍କୁ ଧରପଡ଼ରେ ତାଙ୍କୁ ଧରାଗଲା। ତାଙ୍କୁ ଧରା ସାରିଲା ପରେ ତାଙ୍କ ପାଖରୁ ସବୁ ଆର୍ମସ ମିଳିଲା। ଏମିତି ଟୋଟାଲ୍ ଆର୍ମସ ପାଞ୍ଚୋଟି ପିସ୍ତଲ ଏବଂ ଦୁଇଟି ଟୟ ପିସ୍ତଲ ସେ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ କାତି ଏବଂ ଗୋଟେ ଖଣ୍ଡା ବି ଜବତ ହେଇଛି ଏବଂ 14 15 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହେଇଛି। 9 mm ପିସ୍ତଲର ଚାରି ରାଉଣ୍ଡ, 7.6ର ପାଞ୍ଚ ରାଉଣ୍ଡ ଏବଂ ସିଙ୍ଗଲ ସଟ୍ର ଛଅ ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ଜବତ ହେଇଛି ଏବଂ ଟୋଟାଲ ପାଞ୍ଚଟି ବନ୍ଧୁକ, ପାଞ୍ଚଟି ପିସ୍ତଲ ଏବଂ ଦୁଇଟି ଟୟ ବନ୍ଧୁକ ଜବତ କରାହେଇଛି ଏବଂ ନଅ ଜଣଙ୍କୁ ଆପ୍ରେହେଣ୍ଡ କରାହେଇଛି।
ସେ କୋଉ ଉଦ୍ଦେଶ୍ୟ ନେଇ ଏମାନେ ସବୁ ମାରଣାସ୍ତ୍ର ଏଭଳିଆ କରି ରଖିଥିଲେ?
ଏମାନେ ସବୁ ସେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଏବଂ ସେ ଦାଦାବଟି ଏବଂ ମାନେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଏବଂ ପ୍ଲଟିଂ ବିଜନେସ୍, ଦାଦା ବିଜନେସ୍ ଏଇ ପାଇଁ ଏମିତି ସବୁ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ସେମାନେ ଉପସ୍ଥିତ ହେଉଥିଲେ। ଏବଂ ତାଙ୍କ ବିରୁଦ୍ଧରେ ମାମଲା ରହିଛି। ତାଙ୍କ ଭିତରେ ପ୍ରାୟ ଅନିଲ ବେହେରା, ତାଙ୍କ ଭିତରେ ଚାରି ଗୋଟି କେସ୍ ଅଛି। ଟୁକୁନା ପାତ୍ର, ତାଙ୍କ ବିରୁଦ୍ଧରେ ସାତ ଗୋଟି କେସ୍ ଅଛି। ବାଦଲ ସାହୁ, ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ଅଛି। ସରୋଜ ଦାସ, ଓପିଡି ଭୁବନେଶ୍ୱରରେ, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଅଛି। ସୁନୀଲ କୁମାର ସାବତ, ତାଙ୍କ ବିରୁଦ୍ଧରେ ପାଞ୍ଚ ଛଅ ଗୋଟି କେସ୍ ଅଛି ଏବଂ ସଂଗ୍ରାମ ଭୂୟାଁ, ତାଙ୍କ ବିରୁଦ୍ଧରେ ଛଅ ଗୋଟି ମଧ୍ୟ କେସ୍ ଅଛି। ଆଉ ତାଙ୍କ ସହିତ ଅନ୍ୟ ଯେଉଁ ଦୁଇ ତିନି ଜଣ ଅଛନ୍ତି, ତାଙ୍କ ଭିତରେ କିଛି କେସ୍ ହେଇନି, ତଥାପି ସେମାନେ ତାଙ୍କ ସହିତ ଆସୋସିଏଟ୍ ଅଛନ୍ତି। ତ ଏହି ହିସାବରେ ତାଙ୍କର ସ୍ୱତନ୍ତ୍ର ଟିମ୍, ଭଞ୍ଜନଗର ସ୍ୱତନ୍ତ୍ର ଟିମ୍ ଆପ୍ରେହେଣ୍ଡ କରୁଛନ୍ତି।
କେତେ ବର୍ଷ ମାନେ ଏପରି ମାନେ ବେଆଇନ ବନ୍ଧୁକ ଧରି ସେମାନେ ନିଜର ରାଜ ଚଲେଇଥିଲେ?
ଏଇ ଯେ ତାଙ୍କର ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନେ ସେଇଥିପାଇଁ ମାନେ ସେଇ ଇନଫର୍ମେସନ୍ ବେସିସ୍ରେ ତାଙ୍କୁ ଗିରଫ କରାହେଇଛି।
ଆଗାମୀ ଦିନରେ ସାର୍ ଆହୁରି କିଛି ବାହାରିବ?
ନିଶ୍ଚିତ, ଏଇଟା ଏଇ ରେଡ୍ ଚାଲୁ ରହିବ ଏବଂ ଆହୁରି କିଛି ମାନେ ଜବତ କରାଯିବାର ସମ୍ଭାବନା ରହିଛି।
ସାର୍, ଏ ଯୋଉ ଚୋରା ବନ୍ଧୁକ ଏ ଯୋଉ ଅପରାଧୀମାନେ ବ୍ୟବହାର କରୁଥିଲେ, ୟାର ମୂଳକୁ ମଧ୍ୟ ପୋଲିସ ଯିବା ପାଇଁ ଚେଷ୍ଟା
ନିଶ୍ଚିତ ଯାଇଛନ୍ତି, ଯିବା ହେଇଛି ଏବଂ ସେଇ ଇନଫର୍ମେସନ୍ ନିଶ୍ଚିତ ଆହୁରି କିଛି ମାନେ ସୁରାକ ଅଛି, ଚାଲୁ ରହିବ।
ସାର୍, ଆସନ୍ତା ଦିନରେ ଚୋରା ବନ୍ଧୁକ ଜବତ କରିବା ପାଇଁ ପୋଲିସର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହେଇଛି ଏବଂ SDPO ଅଛନ୍ତି ଏବଂ ନିଶ୍ଚିତ ଆମର ଟିମ୍ ଫର୍ମେସନ୍ ହେଇଛି, ଆଗକୁ ଚାଲିବ।
ସାର୍, ସାଇ ମନ୍ଦିର ଚୋରି।